ଘରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ନାମ ନେଇ ଏକ ଦୀପଟିଏ ସେମାନଙ୍କର ନାମ ନେଇ ଦକ୍ଷିଣ ଦିଗରେ, ଘରର ଦକ୍ଷିଣ ଦିଗରେ ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରିପାରିବେ କିମ୍ବା ନିଜ ଈଶାଣରେ କିମ୍ବା ଯେଉଁଠାରେ ପିତୃଲୋକଙ୍କର ଫଟୋ ପ୍ରତିମା ଅଛନ୍ତି, ସେଠାରେ ମଧ୍ୟ ପ୍ରତ୍ୟେକ ଦିନ ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରିପାରିବେ। ଏହା ସହିତ ଏହି ସମୟରେ ବ୍ରାହ୍ମଣଙ୍କୁ ଅନ୍ନଦାନ, କାଉ, କୁକୁର, ଗୋମାତାଙ୍କୁ ଖାଦ୍ୟଦାନ ଆଦି ମଧ୍ୟ କରିପାରିବେ। ସାଧାରଣତଃ ଯେଉଁ ତିଥିରେ ପିତୃଲୋକ ମୃତ୍ୟୁବରଣ କରିଛନ୍ତି, ସେଇ ତିଥିରେ ହିଁ ପିତୃଲୋକଙ୍କୁ ପିଣ୍ଡଦାନ କରାଯାଇଥାଏ। ତେଣୁ ଏହି ପକ୍ଷର ଯେଉଁଦିନ ମୃତ ପିତୃଲୋକଙ୍କର ତିଥି ଆସିଥାଏ, ସେହିଦିନ ନିଜେ ଯଦି ସମସ୍ତ କର୍ମ ଜାଣିଛନ୍ତି, ତେବେ ନିଜେ ପିତୃଲୋକଙ୍କ ପାଇଁ ଶ୍ରାଦ୍ଧ ଆଦି କର୍ମ କରନ୍ତୁ, ନଚେତ୍ ଭଲ ବ୍ରାହ୍ମଣଙ୍କ ଦ୍ୱାରା କିମ୍ବା କୁଳ ଯଜମାନଙ୍କ ଦ୍ୱାରା ଏହି ପକ୍ଷରେ ଶ୍ରାଦ୍ଧ ଦେବା ନିହାତି ଆବଶ୍ୟକ। ଶ୍ରାଦ୍ଧ ସାଧାରଣତଃ।